ଏଇଠି ମୁଁ ପାଖାପାଖି 3ରୁ 3.5 ଇଞ୍ଚର ମାଟି ଖୋଳି ଦେଇଛି। ଏଇଟା ହେଉଛି ମୁଁ ତଳେ ଲଗେଇବି। ତ ଜଣଙ୍କର କମେଣ୍ଟ ଆସିଥିଲା କି ଆପଣ ଯେଉଁ ଡାଲିଆକୁ ତଳେ କେମିତି କ'ଣ ଲଗେଇବେ। ଦେଖନ୍ତୁ, ଏଠି ମୁଁ 3 ଇଞ୍ଚର ମାଟି ଖୋଳି ଦେଇଛି। ସର୍ବପ୍ରଥମେ ଏହିପରି ଭାବରେ ଆମେ କିଛି ପାଉଁଶ ଛିଞ୍ଚିଦେବା। ଆପଣଙ୍କ ପାଖରେ ଯାହା ବି ପାଉଁଶ ଅଛି, ଆପଣ ତା'ର ବ୍ୟବହାର କରିପାରିବେ। ଯଦି ପାଉଁଶ ନାହିଁ, ତାହେଲେ ହଳଦୀର ବ୍ୟବହାର ବି କରିପାରିବେ। ଯେଉଁ ହିସାବରେ ଆପଣଙ୍କର ଗଛର ଗ୍ରୋଥ୍ ଅଛି, ସେଇ ହିସାବରେ ଆପଣ ତା'ର ଗାତକୁ ଖୋଳିବେ। ଏଇଠି ଦେଖନ୍ତୁ, ମୁଁ ବାଲ୍ଟିରେ ଲଗେଇଛି ଡାଲିଆ ଗଛ, ଆଉ ବର୍ତ୍ତମାନ ୟାକୁ ମୁଁ ଗ୍ରାଉଣ୍ଡରେ ଲଗେଇବି। ତ ଭାବିଲି ଗୋଟେ ଛୋଟ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିନେବି ନଥିଲି। ତ ବର୍ତ୍ତମାନ ଚାଲନ୍ତୁ, ୟାକୁ ଆମେ ବାହାର କରିବା ବାଲ୍ଟିରୁ ଆଉ ଦେଖିବା ଏଥିରେ କେମିତି କ'ଣ ଚେର ଆସିଛି। ତା ସହିତ ୟାକୁ ମୁଁ ତଳେ ବି ଲଗେଇବି। ଡାଲିଆର ଗଛ ନା ଯେତେ ସୁନ୍ଦର ଭାବେ ଇଏ ବଢ଼ିବ, ଯେତେ ତାକୁ ଭଲ ସଫିସିଏଣ୍ଟ ସ୍ପେସ୍ ମିଳିବ, ତାର ଚେରର ଗ୍ରୋଥ୍ ଯେତେ ବଢ଼ିଆ ହେବ, ଏଥିରେ ସେତେ ବଡ଼ ମାତ୍ରାରେ ଆପଣଙ୍କୁ ଫୁଲ କଢ଼ ମଧ୍ୟ ଦେଖିବାକୁ ମିଳିବ। ତ ଇଏ ଯେଉଁ ବାଲ୍ଟି ଲଗାରେ ମୁଁ ଲଗେଇଥିଲି ବାଲ୍ଟି, ଇଏ ପାଖାପାଖି 7ରୁ 8 ଇଞ୍ଚର ବାଲ୍ଟି ହେବ। ଆଉ ଡାଲିଆର କୁଣ୍ଡକୁ ବା ଡାଲିଆର ଗଛକୁ ଯେଉଁ କୁଣ୍ଡ ଦରକାର, ସେ ପାଖାପାଖି 12ରୁ 13 ଇଞ୍ଚର କୁଣ୍ଡ ହେଇଥିବା ଦରକାର, ଯେଉଁଥିରେ କି ସେ ଭଲ ଭାବରେ ବଢ଼ିପାରିବ। ଗଛର ଗ୍ରୋଥ୍ ନେଇକି, ତାର ଗଛର ଭେରାଇଟି ନେଇକି ତାକୁ ଆପଣ ପଟ୍ରେ ଲଗେଇବେ। ବହୁତ କିଛି ଛୋଟ ଛୋଟ ଭେରାଇଟି ଅଛି, ଯାହାକୁ ଆପଣ 8 ଇଞ୍ଚର କୁଣ୍ଡରେ ଲଗେଇଲେ ସେ ବି ସଫିସିଏଣ୍ଟ ରହିବ। କିନ୍ତୁ ଯେଉଁ ବଡ଼ ବଡ଼ ଭେରାଇଟି ଅଛି, ତାକୁ ଆପଣ 10ରୁ 12 ଇଞ୍ଚର କୁଣ୍ଡରେ ଲଗେଇବେ, ଯାହାଦ୍ୱାରା କି ତାର ଗ୍ରୋଥ୍ ବି ଭଲ ରହିବ ଆଉ ଫୁଲ କଢ଼ ମଧ୍ୟ ଆପଣଙ୍କୁ ଭରପୁର ମାତ୍ରାରେ ମିଳିବ। ମେନ୍ ହେଉଛି ଡାଲିଆ ଗଛରେ ସନଲାଇଟ୍। ଆପଣ ଗ୍ରାଉଣ୍ଡ ଯଦି ବି ଲଗାଉଛନ୍ତି, ତାହେଲେ ଏମିତି ଜାଗାରେ ଲଗାନ୍ତୁ ଯେଉଁ ଜାଗାରେ କି ଭଲ ଭାବରେ ତାପରେ ସନଲାଇଟ୍ ପଡ଼ୁଥିବ। ଏଇଠି ଦେଖନ୍ତୁ, ଏଇ ଯେଉଁ ମୁଁ ମାଟି ବନେଇଛି ନା, ବହୁତ ହି ବଢ଼ିଆ ମାଟି ବନେଇଛି, ବହୁତ ହି ୱେଲ୍ ଡ୍ରେନ୍ ମାଟି ବନେଇଛି, ଯାହାଦ୍ୱାରା କି ମୋର ଡାଲିଆ ଗଛଟି ବାଲ୍ଟିରେ ବି ବହୁତ ସୁନ୍ଦର ଭାବେ ବର୍ତ୍ତମାନ ବଢ଼ିଛି। କିନ୍ତୁ ଏଇ ବାଲ୍ଟିରେ ସଫିସିଏଣ୍ଟ ତା'ର ଗ୍ରୋଥ୍ ହେଇପାରିବ ନାହିଁ, ତାକୁ ନିହାତି ମୋତେ ଅଲଗା ଜାଗାକୁ ସିଫ୍ଟ କରିବାର ଥିଲା। ତ ଭାବିଲି ଗୋଟେ ଡାଲିଆ ଗଛକୁ ମୁଁ ଗ୍ରାଉଣ୍ଡରେ ଲଗେଇଦେବି ଆଉ ଆପଣଙ୍କ ସହିତ ଭିଡ଼ିଓ ମଧ୍ୟ ସେୟାର କରିନେବି। କେଇ ଯେଉଁ ମୁଁ ପାଉଁଶ ଏଠି ପକେଇଛି, ୟା ପରେ ଆପଣ କିଛି ଗୋବର ଖତ ଆଉ କିଛି ବୋନ୍ ମିଲ୍, କିଛି ନିମ୍ବ ବିଡ଼ା ବି ଆଡ଼୍ କରିପାରିବେ। ନହେଲେ ଆପଣ କ'ଣ କରିବେ, ମୁଁ ଏଇ ମନେ କରନ୍ତୁ ମୁଁ ଏଇ ଯେଉଁ କୁଣ୍ଡରେ ଯାହା ବି କିଛି ଆପଣଙ୍କର ଖତ ଦେଇଥିଲି, ଆପଣ ଭିଡ଼ିଓ ଯଦି ଦେଖିନାହାନ୍ତି ତାହେଲେ ଚ୍ୟାନେଲ୍ ଅଛି, ଦେଖିପାରିବେ। ସେଇ ସବୁ ଖତ ଏସବୁ ମାଟିରେ ମିଶା ହେଇଛି। ତ ମୁଁ କ'ଣ କରିବି, ଦେଖନ୍ତୁ, ଏହିପରି ଭାବରେ ଆମେ ଡାଲିଆର ଯାହା ବି କିଛି ମାଟି ଅଛି ତାକୁ ଆମେ ଏହିପରି ଭାବରେ କାଢ଼ିଦେବା। ତ ଦେଖନ୍ତୁ, ଯାହା ବି କିଛି ମାଟି ଅଛି ବା ଯାହା ବି କିଛି ମୁଁ ଖତ ସାର ଦେଇଥିଲି, ଯଦି ଆପଣ ଖତ ସାର ଦେଇ ଦେଇଛନ୍ତି ଫିର୍ ବି ତାକୁ ଅଲଗା କୁଣ୍ଡକୁ ସିଫ୍ଟ କରିବାକୁ ଭାବୁଛନ୍ତି, ତାହେଲେ ଏମିତି ବି କରିପାରିବେ। ଆଉ ଯଦି ଖତ ସାର ଦେଇନାହାନ୍ତି, ଯେଉଁ ପାଉଁଶ ମୁଁ ପକେଇଲି ତା ଉପରେ ହିଁ ଆପଣ କିଛି ଗୋବର ଖତ, କିଛି ବୋନ୍ ମିଲ୍ ବି ଦେଇପାରିବେ। ଯଦି ଆପଣ ସେଥିରେ ବି ନ ଦେବେ, ଖାଲି ଆପଣ ପାଉଁଶ ଦେଇଦେବେ, ତାପରେ ଯେଉଁ ଗୋବର ଖତ, ବୋନ୍ ମିଲ୍, ସୋରିଷ ପିଡ଼ିଆ ଯାହା ବି ଆପଣ ବ୍ୟବହାର କରିବାକୁ ଚାହୁଁଛନ୍ତି, ତାକୁ କେମିତି କ'ଣ ବ୍ୟବହାର କରିବେ ଆଗକୁ ଆପଣଙ୍କ ସହିତ ସେୟାର କରିବି। ତ ପ୍ରଥମେ ଚାଲନ୍ତୁ ଇଏ ଡାଲିଆ ଗଛକୁ ଆମେ କାଢ଼ି ନେବା। ଦେଖନ୍ତୁ କେତେ ସୁନ୍ଦର ଭାବେ ମୋର ଡାଲିଆ ଗଛଟି ବଢ଼ିଛି, ଆପଣଙ୍କୁ ଦେଖାଉଛି। ବହୁତ ସାରା ଏଥିରେ ଚେର ବି ଆସିଛି। ଦେଖନ୍ତୁ କେତେ ଭଲ ମାତ୍ରାରେ ୟାର ଚେର ଆସି ଦେଖିପାରୁଥିବେ। ଏଇଠି ଆପଣ ଅନୁମାନ ବି କରିପାରୁଥିବେ ଡାଲିଆ ଗଛଟିରେ ଯେଉଁ ମାଟି ମୁଁ ବନେଇଛି, ବହୁତ ହି ବଢ଼ିଆ ମାଟି ବନେଇଛି, ବହୁତ ହି ୱେଲ୍ ଡନ୍ ମାଟି ଅଛି। ଆଉ ପାଣିର ଯେଉଁ କ୍ୱାଣ୍ଟିଟି ଅଛି ନା, ତାକୁ ମଧ୍ୟ ବହୁତ ମୁଁ ଭଲ ଭାବରେ ଦେଇଛି, ନା କମ୍ ପାଣି ଦେଇଛି ନା ବେଶୀ ପାଣି ଦେଇଛି, ଯାହାଦ୍ୱାରା କି ମୋ ଡାଲିଆ ଗଛଟି ବିନା ହୋଲ୍ରେ ମଧ୍ୟ ବହୁତ ସୁନ୍ଦର ଭାବେ ଇଏ ବଢ଼ିଛି। ଯେତିକ ମୁଁ ସବୁ ବାଲ୍ଟିରେ ସବୁ ଗଛ ଲଗେଇଛି ନା, କୌଣସି ବାଲ୍ଟିରେ ମୁଁ ହୋଲ୍ କରିନାହିଁ, ବିନା ହୋଲ୍ରେ ହିଁ ସବୁକିଛି ଗଛ ଲଗେଇଛି। ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ସେ ଭିଡ଼ିଓ ମଧ୍ୟ ତଳେ ଅଛି, ଚ୍ୟାନେଲ୍ ଅଛି, ଚାହିଁଲେ ଆପଣ ଦେଖିପାରିବେ। ତ ଇଏ ଯେଉଁ ଡାଲିଆ ଗଛ ଆମର ବାହାରିଲା, ଦେଖନ୍ତୁ ବହୁତ ହି ସୁନ୍ଦର ଭାବେ ତାର ଚେର ସବୁ ବାହାରିଛି। ତ ୟାକୁ ବର୍ତ୍ତମାନ ଆମେ ପୋତିବା। ଏଇ ଯେଉଁ ମୁଁ ଗାତ କରିଛି, ଦେଖନ୍ତୁ, ଆପଣ ଗଛର ଗ୍ରୋଥ୍ ଅନୁସାରେ ତା ଗାତ କରିବେ। ଆଗେ ଗଛର ଗ୍ରୋଥକୁ ଦେଖିଦେବେ, କେଉଁ ହିସାବରେ ଗଛର ଚେର ସବୁ ବାହାରିଛି ବା କେତେ ସାଇଜ୍ର ଇଏ ଚେର ହେଇଛି, ସେଇ ହିସାବରେ ଗାତଟି କରିବେ। ନହେଲେ ଆପଣ ଗାତ ଛୋଟ କରିଥିବେ, ଦେଖିଲାବେଳକୁ ଇଏ ଚେର ବହୁତ ହି ବଡ଼ ଥିବ, ସେମିତିରେ ଭଲ ଭାବରେ ସେଟ୍ ସେ ହେଇପାରିବ ନାହିଁ। ତ ପ୍ରଥମେ ଏଥିରେ ମୁଁ ପାଉଁଶ ଆଡ଼୍ କରିଦେଇଛି, ତାପରେ ୟାକୁ ଆମେ ତଳେ ପୋତିଦେବା। ଦେଖନ୍ତୁ ଏହିପରି ଭାବରେ ମୁଁ ଯେତିକି ଗାତ କରିଥିଲି ପୁରା ଭଲ ଭାବରେ ମୋର ଇଏ ସେଟ୍ ନେଇଗଲା। ତାପରେ ଆମେ ଇଏ ଯେଉଁ ମାଟି ବନେଇଛନ୍ତି, ଦେଖନ୍ତୁ ଚାରିକଡ଼ ଭଲ ଭାବରେ ସ୍ପେସ୍ ବି ଅଛି ମାଟି ଫିଲ୍ଅପ୍ କରିବା ପାଇଁ। ତ ଏହିପରି ଭାବରେ ଆପଣ ଡାଲିଆ ଗଛକୁ ପୋତି ପାରିବେ। ତାପରେ ଆମେ ଯେଉଁ ମାଟି ସବୁ ବନେଇଥିଲେ ବା ଯେଉଁ ସବୁ ଖତ ମୁଁ ଏଥିରେ ଦେଇଥିଲି ବା ଯେଉଁ ଚାରାରେ ମାଟି ଗୁଡ଼ିକ ସବୁ ପ୍ରସ୍ତୁତ କରିକି ଲଗେଇଥିଲି ଚାରାଟିକୁ, ବର୍ତ୍ତମାନ ସେଇ ମାଟିକୁ ମୁଁ ଏଥିରେ ତା ମୂଳରେ ଦେଇଦେବି। ଦେଖନ୍ତୁ, କାରଣ ଏଥିରେ ମୋର ସବୁ ଖତ ସାର ମିଶା ହେଇଛି, ମୁଁ ୟାକୁ ହିଁ ବ୍ୟବହାର କରିବି। ତ ଆପଣ ଏହି ସମୟରେ ଯେତେବେଳେ ମାଟିକୁ ମୂଳରେ ଦେବେ, ଦେବା ପୂର୍ବରୁ ସେଇ ମାଟିରେ ଆପଣ ଅଳ୍ପ କିଛି ପାଉଁଶ, କିଛି ଗୋବର ଖତ, କିଛି ସୋରିଷ ପିଡ଼ିଆ, କିଛି ନିମ୍ବ ପିଡ଼ିଆ ସବୁ ମିଶେଇକି ତାର ମୂଳକୁ ଆପଣ ଏହିପରି ଭାବରେ ଦେଇଦେବେ।
ଯାହାଦ୍ୱାରା କି ଆପଣଙ୍କର ଗଛକୁ ନ୍ୟୁଟ୍ରିଏଣ୍ଟସ୍ ବି ସେସବୁ ମିଳିବ ଆଉ ଧୀରେ ଧୀରେ କରିକି ଆପଣ ଗଛଟି ବହୁତ ସୁନ୍ଦର ଭାବେ ବଢ଼ିବ ମଧ୍ୟ। ବାସ୍ ଆପଣ ଉପରେ ଦେବେ ନାହିଁ, ଉପର ମାଟିକୁ ଫିଲ୍ଅପ୍ କରିବା ପୂର୍ବରୁ ସେଇ ମାଟିକୁ ଆପଣ ତଳେ ତଳେ ଦେଇଦେବେ, ତା ଉପରେ ଯାଇକି ଆପଣ ଅଲଗା ମାଟି ସବୁ ବ୍ୟବହାର କରିବେ, ବା ଯେଉଁ ମାଟି ଆପଣଙ୍କର ରଖିଛନ୍ତି ଗାର୍ଡ଼େନ୍ ସଏଲ୍ ହେଉ ବା ଯେଉଁ ଗାତ ଖୋଳିଛନ୍ତି ଯେଉଁ ମାଟି ଅଛି ତାକୁ ମଧ୍ୟ ଉପରେ ଦେଇପାରିବେ। ତ ଏହିପରି ଭାବରେ ଆପଣ ଡାଲିଆର ଗଛକୁ ଲଗେଇଦେବେ, ଦେଖିବେ ଆପଣଙ୍କ ଡାଲିଆ ଗଛ ବହୁତ ସୁନ୍ଦର ଭାବେ ବଢ଼ିବ। ଯେଉଁ ଜାଗାରେ ଖରା ପଡ଼ୁଛି ଆପଣ ସେଇ ଜାଗାରେ ହିଁ ଡାଲିଆ ଗଛକୁ ଲଗେଇବେ, କାରଣ ଯଦି ଖରା ଭଲ ଭାବରେ ତାକୁ ନ ମିଳିବ ତାହେଲେ ଫୁଲଟି ଆପଣଙ୍କୁ ମଧ୍ୟ ବହୁତ ସୁନ୍ଦର ଭାବେ ବା ବଡ଼ ଫୁଲ ମିଳିବ ନାହିଁ। ତ ଗଛ ଲଗେଇ ସାରିଲା ପରେ ପାଣି ଦେବାକୁ ବିଲକୁଲ ବି ଭୁଲିବେ ନାହିଁ। ଯେହେତୁ ଆପଣ ତଳେ ଲଗାଉଛନ୍ତି, ପ୍ରଥମ ଥର ବହୁତ ହି ଭଲ ଭାବରେ ୟାକୁ ପାଣି ଦେବେ। ଆଉ ଚେଷ୍ଟା କରିବେ ଯେଉଁ ଜାଗାରେ ଆପଣ ସନଲାଇଟ୍ ପଡ଼ୁଛି ସେଇ ଜାଗାରେ ଯଦି ଡାଲିଆ ଗଛକୁ ଲଗେଇଛନ୍ତି, ଚେଷ୍ଟା କରିବେ କି 4ଟା ବେଳେ ଲଗେଇବା ପାଇଁ। ଆଉ ଯଦି ଆପଣ ସକାଳେ ଲଗାଉଛନ୍ତି ତାହେଲେ ଚେଷ୍ଟା କରିବେ କି କିଛି ଗୋଟେ ଉପରେ କଭର୍ କରିଦେବେ, ଯାହାଦ୍ୱାରା କି ଯେଉଁ ସନଲାଇଟ୍ ପଡ଼ୁଛି ତା ଉପରେ ବେଶୀ ପଡ଼ିବ ନାହିଁ। ଆପଣ ଏହିପରି ଭାବରେ 3ଟା ପର୍ଯ୍ୟନ୍ତ ୟାକୁ କଭର୍ କରିକି ରଖିବେ, ତାପରେ ପାଲଟିକୁ କାଢ଼ିଦେବେ। ପୁଣି ଆପଣ ନେକ୍ସଟ ଡେ ଦିନ ଏହିପରି ଭାବରେ କରିବେ। କମ୍ ସେ କମ୍ 2 ଦିନ ଆପଣ କରନ୍ତୁ, ଦେଖିବେ ଆପଣଙ୍କ ଗଛ ଝାଉଁଳିବ ନାହିଁ। ଆଉ ଧୀରେ ଧୀରେ କରିକି ୟାର ସନଲାଇଟ୍ ବି ଆପଣ ବଢ଼େଇବେ ପାଖାପାଖି 3ରୁ 4 ଦିନ ଗଲା ପରେ। ତ ଦେଖନ୍ତୁ, ମୁଁ ତ ଡାଲିଆ ଗଛକୁ ଅଗଣାରେ ଲଗେଇଦେଲି, ଆଉ ବର୍ତ୍ତମାନ ଇଏ କିଛି ଗେଣ୍ଡୁର ଫୁଲ ଗଛ ଅଛି, ତ ୟାକୁ ମଧ୍ୟ ମୁଁ ଭାବୁଛି କିଛି ଗ୍ରାଉଣ୍ଡରେ ଲଗେଇଦେବି, କାରଣ ଅଗଣାରେ ଯେଉଁ ସବୁ ଗଛ ଲଗା ହେଇଛି ନା ସେ ତ ବହୁତ ସୁନ୍ଦର ଭାବେ ଫୁଟୁଛି, ବାଡ଼ିରେ ବି କିଛି କିଛି ଗଛ ଥିଲେ ଭଲ ହେବ, ସେଥିପାଇଁ ଗ୍ରାଉଣ୍ଡରେ କିଛି ଲଗେଇଦେବି। ଆଉ କିଛି ଡାଳ ମଧ୍ୟ ମୁଁ ଛୋଟ ଛୋଟ ସବୁ ଆଣିଛି, କିଛି ଛୋଟ ଛୋଟ ଡାଳ। ଆଉ ଯେଉଁମାନେ ଭାବୁଛନ୍ତି ବର୍ତ୍ତମାନ ଗେଣ୍ଡୁରେ କିଛି ଡାଳ ଲଗେଇବା ପାଇଁ, ତାହେଲେ ସେମାନେ ମଧ୍ୟ ଲଗେଇ ପାରିବେ। ବର୍ତ୍ତମାନ ବି ସମୟ ଅଛି, ଆଉ ଫେବୃଆରୀ ମାର୍ଚ୍ଚ ପର୍ଯ୍ୟନ୍ତ ବି ଇଏ ଆପଣଙ୍କ ଗାର୍ଡ଼େନିଂରେ ଫୁଲ ଦେବ। ଆଉ ବେଳେବେଳେ ଗେଣ୍ଡୁ ଯେଉଁ କଟକି ଭେରାଇଟି ଯେଉଁଟା, ସେଟା ପାଖାପାଖି ଏପ୍ରିଲ ମେ ପର୍ଯ୍ୟନ୍ତ ବି ସେଥିରେ ଫୁଲ ଆସିଥାଏ। ଆଉ ଯେଉଁମାନେ ବି ବର୍ତ୍ତମାନ ବି ଭାବୁଛନ୍ତି ଗେଣ୍ଡୁ କିଛି ଡାଳ ଲଗେଇବା ପାଇଁ ବା କିଛି ଗଛକୁ ଯଦି ଆପଣଙ୍କର ରିପୋର୍ଟିଂ କରିବାକୁ ଭାବୁଛନ୍ତି, ଟ୍ରାନ୍ସପ୍ଲାଣ୍ଟିଂ କରିବାକୁ ଭାବୁଛନ୍ତି, ତାହେଲେ ସେସବୁ କାମ ବି ବର୍ତ୍ତମାନ କରିପାରିବେ। କାରଣ ଆଜି ଆମ ପଟେ ଏତେ ଜୋର ଶୀତ ପଡ଼ୁଛି ଆଉ କୁହନ୍ତୁ ନାହିଁ, ଗତ 3ରୁ 4 ଦିନ ହେବ ବହୁତ ହି ଶୀତ ପଡ଼ୁଛି। ତ ଭାବିଲି ଶୀତ ପାଗରେ କିଛି ଛୋଟ ଛୋଟ କାମ କରିନେବି। ତ ଚାଲନ୍ତୁ ଗେଣ୍ଡୁ ଗଛ ଗୁଡ଼ିକ ସବୁ ଗ୍ରାଉଣ୍ଡରେ ଲଗେଇଦେବା। ଯେମିତିକି ମୁଁ ଡାଲିଆ ଗଛ ପାଇଁ ଯେତିକି ଇଞ୍ଚର ମାଟି ଖୋଳିଥିଲି ସେଇ ହିସାବରେ ଆପଣ ଦେଖି କରିକି ଗଛର ଗ୍ରୋଥକୁ ଦେଖି କରିକି ତାର ଗାତ ଖୋଳିବେ, ଯାହାଦ୍ୱାରା କି ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ।